ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଆକ୍ସନ। ଥାନାରେ ଏଫଆଇଆର ପରେ 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କ ସହିତ 3 ଗିରଫ। ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଉଦ୍ୟମ ଦଫା ଲାଗୁ ପାଇଁ ଓଏଏସ୍ ସଂଘର ଦାବି। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରତିବାଦରେ ବିଜେଡି ନେତା ଓ କର୍ମୀଙ୍କ ଧାରଣା। ଦୀର୍ଘ ସମୟ ଧରି ଜନପଥ ଜାମ୍। ବିଏମସି ମେୟରଙ୍କ ସମେତ ଅନ୍ୟମାନଙ୍କୁ ଉଠାଇ ନେଲା ପୋଲିସ। ତେଣୁ ଆକ୍ରମଣକୁ ନିନ୍ଦା କଲେ ବିଜେପି ନେତା ଜଗା ପ୍ରଧାନ। ବିହାର ଗୟାରେ ଅଳ୍ପକେ ବର୍ତ୍ତିଲା ଜୀବନ। ଗୟା ଲଙ୍ଗୁରିଆ ହିଲ୍ ଜଳପ୍ରପାତରେ ଗାଧୋଉଥିବା ବେଳେ ଅଚାନକ ମାଡ଼ି ଆସିଲା ବର୍ଷା ପାଣି। 6 ମହିଳାଙ୍କୁ ଭସାଇ ନେଲା ପ୍ରଖର ସୁଅ। ଅଳ୍ପକେ ବଞ୍ଚିଗଲା ଜୀବନ। ମୋବାଇଲରେ କଏଦ ଛାତିଥରା ଦୃଶ୍ୟ। ମୃତ୍ତିକା ସଂରକ୍ଷଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ୱାଙ୍କ ଆଖି ତରାଟିଲା ଭଳି ସମ୍ପତ୍ତି। ନବରଙ୍ଗପୁରରେ 2ଟି ଫାର୍ମ ହାଉସ୍ ସମେତ ରହିଛି ମୋଟ 84 ଏକର ଜମି। ଭିଜିଲାନ୍ସ ରେଡ୍ ବେଳେ ପଦାକୁ ଆସିଲା ଭୁବନେଶ୍ୱର ଗୋଠପାଟଣାରେ 3 ବିଏଚ୍କେ ଓ ଚନ୍ଦ୍ରଶେଖରପୁରରେ ବିଲ୍ଡିଂ। ସୁବର୍ଣ୍ଣରେଖା ବୁଢ଼ାବଳଙ୍କ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ସପ୍ତାହକ ଭିତରେ ଦ୍ୱିତୀୟ ବନ୍ୟାରେ ଭାସୁଛି ବାଲେଶ୍ୱର 30ରୁ ଅଧିକ ପଞ୍ଚାୟତ। ମୟୂରଭଞ୍ଜର କିଛି ଅଞ୍ଚଳ ଜଳାର୍ଣ୍ଣବ। ଏପଟେ ଡର ବଢ଼ାଇଲା ଆଗକୁ 4 ଦିନ ବଡ଼ ବର୍ଷା ଆଶଙ୍କା। କାହିଁକି ହେଲା ଶରଧାବାଲି ଦଳାଚକଟା? ଦାୟିତ୍ୱ ନେବା ପରେ ଗ୍ରାଉଣ୍ଡରେ ଉନ୍ନୟନ କମିଶନରଙ୍କ ତନାଘନା। ଏପଟେ ଅଘଟଣ ଶୂନ୍ୟ ବାହୁଡ଼ା ଆଉ ସୁନାବେଶ ଚ୍ୟାଲେଞ୍ଜ। ଭିଡ଼ ନିୟନ୍ତ୍ରଣରେ ବିଫଳତାରୁ କାଠଗଡ଼ାରେ ପ୍ରଶାସନ ଓ ପୋଲିସ। ତ୍ରୁଟି ସୁଧାରିବା ପାଇଁ ବଡ଼ ତୟାରୀ। ଏବଂ ଇ କେୱାଇସି କରିନଥିଲେ ହିତାଧିକାରୀଙ୍କୁ ଜୁଲାଇରୁ ମିଳିବନି ଚାଉଳ। କଣ୍ଟ ପୂରିବା ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। 3 ମାସ ଭିତରେ ଅପଡେଟ୍ ନ କଲେ ପୁରା କଟିଯିବ ରାସନ କାର୍ଡ। ନିଷ୍ପତ୍ତି ପରିବର୍ତ୍ତନ ପାଇଁ ନେଟୱାର୍କ ସମସ୍ୟା ଥିବା ଉପାନ୍ତବାସୀଙ୍କ ଅନୁରୋଧ। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଆକ୍ସନ। ଥାନାରେ ଏଫଆଇଆର ପରେ 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କ ସହିତ 3 ଜଣ ଗିରଫ। ବିଏମସି ଅଫିସରେ ପଶି ଆକ୍ରମଣ ଘଟଣାରେ ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ଗିରଫ ହୋଇଛନ୍ତି ଏବଂ ଗିରଫ ଜୀବନ ରାଉତ ହେଉଛନ୍ତି 29 ନମ୍ବର ୱାର୍ଡ କର୍ପୋରେଟର। ଖାରବେଳ ନଗର ଥାନାରେ ଏତଲା ଆଧାରରେ ଏମାନଙ୍କୁ ଗିରଫ କରିଛି ପୋଲିସ। ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ତଦନ୍ତ ଚାଲିଥିବା ପୋଲିସ କହିଛି। ଆଜି ଦିନ ପ୍ରାୟ 11:30 ବେଳେ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ତାଙ୍କ ଚାମ୍ବର ଭିତରେ ମରଣାନ୍ତକ ଆକ୍ରମଣ କରିଥିଲେ କିଛି ଯୁବକ। ବିଏମସି ଅଫିସ ଭିତରେ ଜନଶୁଣାଣି ଚାଲିଥିବା ବେଳେ 6ରୁ 7 ଜଣ ଯୁବକ ଅତି ଅମାନୁଷିକ ଭାବେ ଅତିରିକ୍ତ କମିଶନରଙ୍କୁ ପିଟିଥିଲେ। ତାଙ୍କୁ ତଳେ ପକାଇ ଘୋଷାଡ଼ି ଘୋଷାଡ଼ି ନେବା ସହିତ ବିଧା ଗୋଇଠା ମାରିବା ପାଇଁ ପଛାଇ ନଥିଲେ। ଏ ଘଟଣା ପରେ ଥାନାରେ ଏତଲା ଦେଇଥିଲେ ଅତିରିକ୍ତ କମିଶନର ରତ୍ନାକର ସାହୁ।
ଗ୍ରିଭାନ୍ସରେ ବସିଥିଲି ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ ହେଲା। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମୋତେ ଖାଲି ପଚାରିଲେ, ସାର୍ କ'ଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ କହିଲି ମୁଁ ତ କିଛି କାହାକୁ ମିସବିହେଭ୍ ନା। କହିଲେ ମିସବିହେଭ୍ କଲେ? ମୁଁ ନା, ମୁଁ ମିସବିହେଭ୍ କରିନି। ତ ଏତିକିରେ ସେମାନେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରିକି ଟଣାଟଣ ଘୋଷା କରିକି ଏମିତି କଲେ, ବାସ୍ ଏତିକି କଥା। ନା ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାକୁ ଚିହ୍ନିନି ନା ଟୋଟାଲ।
ମୋ ପିଲା ଆ ପିଲା କଥା ନାହିଁ ଏଠି। ଏଠି ବି ଯେହେତୁ ଆମର ସରକାର ଅଛି, ଇଏ ଆମ ସରକାର, ଲୋକଙ୍କ ସରକାର, ଏଥିରେ ମୋର ଆଉ ତାର ଆର କିଛି କଥା ନଥାଏ। ଯୋଉଠି କିଛି କଥା ହେଇଛି, ଏମିତିଆ କଥା ହବା କଥା ନୁହେଁ, ସେଟାକୁ ଆମକୁ ଆଡମିଟ କରିବା କଥା। ଏମିତିଆ କଥା ହବା କଥା ନୁହେଁ, ହେଇଛି। ଆମ ପିଲା ବୋଲି କହିଲେ ହବନି। ପୁଣି ସେ ଯୋଉ ଅଫିସରଟି ଅଛନ୍ତି ସିଏ କଣ ଆମର ନୁହେଁ? ସେ ବିଏମସି କଣ ଆମର ନୁହେଁ? ମୁଁ ଗୋଟେ ରାଜନୀତିକ ଦଳର ନେତୃତ୍ୱ ନଉଛି, ଯେହେତୁ ମୋ ସରକାର ଅଛି ଆମର, କିଛି କଥା କିଏ ଉଠେଇ ପାରିବେ। କାହା ନାଁରେ ଉଠିଲେ କଣ ସେଇଟା ସତ୍ୟତା ହେଇଗଲା ନା ତାର କିଛି ସେମିତି କିଛି ତାକୁ ମାନି ନେବା? ମୁଁ ତ ତା ଭିତରୁ ଜଣେ ଦି ଜଣଙ୍କୁ ପାଇଲି। ମୋ ପିଲା କଣ ସେ ଅଫିସର ନୁହେଁ? ଆମ ଯେହେତୁ ସରକାର ଅଛି ଆମର, ଆମେ ଗୋଟେ ସରକାରକୁ ଆମ ପରିବାର ଭାବୁଛୁ, ଆମ ଦଳକୁ ଆମେ ପରିବାର ଭାବୁଛୁ। ତେଣୁ ଆମ ପରିବାରର ସରକାର ଯେହେତୁ ଅଛି, ସରକାରରେ ଯୋଉମାନେ ଅଫିସର ଅଛନ୍ତି ସିଏ ବି ଆମ ପରିବାରର। ଏ ପୋଲିସ ପ୍ରଶାସନ ସହିତ ବି ଆଲୋଚନା କରିଛି, ସେମାନେ ପୋଲିସ କୁ ସହଯୋଗ କରିବେ ଏ କ୍ଷେତ୍ରରେ ବୋଲି ମୁଁ ମଧ୍ୟ ଆଲୋଚନା କରିଛି।
ନାଇଁ, ସମସ୍ତଙ୍କ ଅଭିଯୁକ୍ତ ଆପଣ ଟିକେ ସମୟ ଦିଅନ୍ତୁ। ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଇନଭେଷ୍ଟିଗେସନ ଡିଟେଲ ଜଣା କାହିଁକି କ'ଣ ହେଲା ଇନଭେଷ୍ଟିଗେସନ ପ୍ରାଇମେରୀ ଷ୍ଟେଜରେ ଇନଭେଷ୍ଟିଗେସନ, ଟିକେ ସମୟ ଦିଅନ୍ତୁ। ନାଇଁ, ସେଇଟା ଆଇଡେଣ୍ଟିଫାଇ କରାହଉଛି, ଯିଏ ଇନଭେଷ୍ଟିଗେସନ ଟିମ୍ ଅଲରେଡି ଅଲଗା ଅଛି, ଯୋଉମାନେ କି ଇନଭେଷ୍ଟିଗେସନ କରୁଛନ୍ତି। ନାଇଁ, ଶୁଣନ୍ତୁ, ସେଇଟା ଇନଭେଷ୍ଟିଗେସନ ଟିମ୍ କହିପାରିବ। ଯେହେତୁ ଆମେ କେବଳ ରାସ୍ତା ବନ୍ଦ ଥିଲା, ପବ୍ଲିକ ହଇରାଣ ହେଲେ ୟାକୁ ପ୍ରିଭେଣ୍ଟିଭ ଆରେଷ୍ଟ କରି ଆମେ ନେଇଯାଇଛୁ।
ସେପଟେ ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ପ୍ରତିବାଦ କରିଛି ଓଏଏସ୍ ସଂଘ। ରାଜଧାନୀ ଆଉ ବିଏମ୍ସି ଭଳି ଅଫିସ ଭିତରେ ଆକ୍ରମଣ ଚିନ୍ତାଜନକ ବୋଲି ସଂଘ କହିଛି। ଦୂରଦୂରାନ୍ତରୁ ଅଫିସରେ କର୍ମଚାରୀ କେତେ ସୁରକ୍ଷିତ ବୋଲି ସଂଘ ପ୍ରଶ୍ନ କରିଛି। ଆକ୍ରମଣକାରୀଙ୍କ ବିରୋଧରେ ବିଏନ୍ଏସ୍ରେ ହତ୍ୟା ଉଦ୍ୟମ ଦଫା ଲାଗୁ କରିବା ପାଇଁ ସଂଘ ଦାବି କରିଛି। ଯେଉଁମାନଙ୍କ ପ୍ରରୋଚନାରେ ଆକ୍ରମଣ ହୋଇଛି ସେମାନଙ୍କୁ ଗିରଫ କରାଯାଉ ବୋଲି କହିଛି ସଂଘ। ତା ସହିତ ସରକାରୀ କର୍ମଚାରୀଙ୍କୁ କର୍ମକ୍ଷେତ୍ରରେ ଉପଯୁକ୍ତ ସୁରକ୍ଷା ଦିଆଯାଉ ବୋଲି ଦାବି କରାଯାଇଛି। ଏପଟେ ଏ ଘଟଣା ପ୍ରତିବାଦରେ ଆଜି ବିଏମ୍ସି ଅଫିସ ଆଗରେ ସନ୍ଧ୍ୟାରେ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେଡି। ରାସ୍ତାଘାଟ ଜାମ୍ ହେବାରୁ ବିଜେଡି ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। ବିଏମ୍ସି ମେୟର ସୁଲୋଚନା ଦାସଙ୍କ ସମେତ ଅନ୍ୟମାନଙ୍କୁ ପୋଲିସ ଉଠାଇ ନେଇଥିଲା। ପରେ ଜନପଥରେ ସ୍ୱାଭାବିକ ଗାଡ଼ି ଚଳାଚଳ ହୋଇଥିଲା।
ଯେଉଁ ଘଟଣା ଆଜି ଘଟିଲା, ପ୍ରାୟ ମୁଁ ମୋ 30 ବର୍ଷ ଚାକିରି ଭିତରେ ମୁଁ କେବେ ଦେଖିନି। ତ ଏଇଟା ଗୋଟେ ଅତ୍ୟନ୍ତ ବର୍ବର କାଣ୍ଡ। ଆମମାନେ ଏଇଟା ଦେଖିଲା ପରେ ଆମେ ସ୍ପିଚଲେସ୍, ଆମକୁ କିଛି କହିବା ପାଇଁ ମଧ୍ୟ ବହୁତ ଦୁଃଖ ଲାଗୁଛି ଏବଂ ଆମେ ନିଜକୁ ଭାବୁଛୁ ଯେ ଆମେ ଆଗାମୀ ଦିନରେ ଅଲଗା ଯେଉଁ ଆମର ଅଫିସର ମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ଅଛନ୍ତି। We are all very disappointed, we are terribly upset. ଆଉ ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବର୍ତ୍ତମାନ ସରକାରଙ୍କୁ ଆମେ ତିନି ଚାରିଟା ଅନୁରୋଧ କରୁଛୁ। ଆମେ ଥିବେ attempt to murder, assault, physically assault, government ଅଫିସର୍ସକୁ ଅବଷ୍ଟ୍ରକ୍ସନ ଡ୍ୟୁଟି, ଆଉ ଆପଣ ଏଠି ମେଣ୍ଟାଲ ଆଣ୍ଡ ମେଣ୍ଟାଲ ହାରାସମେଣ୍ଟ, ତ ଏ ସବୁର ଯୋଉ ଯୋଉ ସେକ୍ସନ୍ସ ଅଛି, ସମସ୍ତ ସେକ୍ସନ୍ସ ଏଠି ଇମ୍ପୋଜ କରିବା ଦରକାର।
ଶରଧାବାଲି ଦଳାଚକଟା ଘଟଣାର ଆରମ୍ଭ ହୋଇଛି ପ୍ରଶାସନିକ ତଦନ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ତଦନ୍ତ ଦାୟିତ୍ୱରେ ଥିବା ଉନ୍ନୟନ କମିଶନର ଅନୁ ଗର୍ଗ ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହିତ ପ୍ରତ୍ୟକ୍ଷଦର୍ଶୀ ଜେଟିପିଙ୍କ ସହିତ ଆଲୋଚନା କରି ସେମାନଙ୍କଠାରୁ ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରିଛନ୍ତି ଅନୁ ଗର୍ଗ। ସେଦିନ କିଭଳି ଭକ୍ତମାନେ ରଥ ଆଗରେ ବସିଥିଲେ, କେଉଁ ପରିସ୍ଥିତିରେ ଦଳାଚକଟା ହେଲା, ତିନି ଜଣଙ୍କ ପ୍ରାଣ ଗଲା, ସବୁ ଘଟଣାର ଟିକନିକ ତଥ୍ୟ ପଚାରି ବୁଝିଛନ୍ତି ଉନ୍ନୟନ କମିଶନର। ଏ ଅଘଟଣର ତଦନ୍ତ ମାସକ ଭିତରେ ସାରି ରିପୋର୍ଟ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାରୁ ଏଥିରେ ପର୍ଯ୍ୟାୟକ୍ରମେ ସେବାୟତ, ପୋଲିସ କର୍ମଚାରୀ ଆଉ ମୃତକଙ୍କ ପରିବାର ସମସ୍ତଙ୍କ ସହିତ ଆଲୋଚନା କରି ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଅନୁ ଗର୍ଗ। ଆଜି ତଦନ୍ତ ବେଳେ ପୁରୀର ନୂଆ ଏସ୍ପି ଆଉ ଜିଲ୍ଲାପାଳଙ୍କ ସମେତ ପୁରା ରଥଯାତ୍ରା ପରିଚାଳନା ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
କଣ କଣ ସରକମଷ୍ଟାନ୍ସେସ୍ ଥିଲା जो ये ଘଟଣା, जो ବହୁତ ହି ଅନଫର୍ଚୁନେଟ ଘଟଣା ହେଲା, ଆଉ ତାପରେ ତାକୁ ଆଉ ଆମେ କଣ କରିପାରିବା କି ଏଇଟା ଭବିଷ୍ୟତରେ ନ ହଉ। ଆସନ୍ତା ଇଏ 30 ଦିନରେ ମୁଁ ବିଭିନ୍ନ ବର୍ଗରୁ ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିବି, ଆଉ ସେଟା ମାନେ ଦୈତାପତି ମାନେ, ସେବାୟତ ମାନେ, ଆଉ ଏଠି ମନ୍ଦିରର ଷ୍ଟାଫ ମାନେ, ଆମର ଯୋଉ ଫାଣ୍ଡିରେ ଲୋକ ଥିଲେ ସେମାନେ କିଏ କିଏ ଥିଲେ, ତାଙ୍କର ଅର୍ଡର ବର୍ଡର ସବୁ ମାଗିଛି। ତ ଆମେ ଏ ସବୁ ଡେଟା କଲେକ୍ଟ କରିକିରି ତାପରେ।
ଶରଧାବାଲି ଦଳାଚକଟା ଅଘଟଣରୁ ବଡ଼ ଶିକ୍ଷା ପାଇଲା ତ ପୁରୀ ପ୍ରଶାସନ ଆଉ ପୋଲିସ। ଟ୍ରାଫିକ୍ ନିୟନ୍ତ୍ରଣ ଆଉ ଶୃଙ୍ଖଳିତ ଦର୍ଶନରେ ଫେଲ୍ ମାରିଥିବାର ପ୍ରମାଣ ପଦାକୁ ଆସିବା ପରେ ଏ ପ୍ରଶ୍ନ, ଆଗକୁ ବି ଶନିବାର ରବିବାର ଭଳି ଛୁଟି ଦିନରେ ପଡୁଥିବା ବାହୁଡ଼ା ଯାତ୍ରା ଆଉ ସୁନାବେଶ ଚ୍ୟାଲେଞ୍ଜକୁ କେମିତି କରିବ ମୁକାବିଲା? ଭକ୍ତ ଆଉ ସେବାୟତ ସମସ୍ତେ ସିଧାସଳଖ ପରିଚାଳନାଗତ ଅପାରଗତାକୁ ଦାୟୀ କରିଥିବା ବେଳେ ପୋଲିସ କହିଛି ଏ ତ୍ରୁଟି ଆଗକୁ ହେବନି।
କ୍ୟାମେରାଜ ଲଗେଇଛୁ, ଆମର ଏଥର ପିଏ ସିଷ୍ଟମ ଲଗେଇଛୁ, ଯେଉଁଥିରେ ଆମେ ଆନାଉନ୍ସମେଣ୍ଟ କରିପାରିବୁ। କହିବାକୁ ଗଲେ ଆମେ ଏଥର ଯେଉଁ ସିଷ୍ଟମ କରିଛୁ, ଟ୍ରାଫିକ ମ୍ୟାନେଜମେଣ୍ଟ ସିଷ୍ଟମ ହଉ କି ଆମର ICCC ହଉ, ଏଇଟା ସବୁ ଜଗନ୍ନାଥ ପ୍ରଭୁଙ୍କ ପାଇଁ, ଯେଉଁମାନେ ଆସନ୍ତି ଏଠି ଦର୍ଶନ କରିବାକୁ, ତାଙ୍କ ସୁବିଧା ପାଇଁ ହେଇଛି।
ରଥଯାତ୍ରା ଆଗଦିନ ଖୋଦ୍ ଟ୍ରାଫିକ୍ ଏଡିଜିଙ୍କ ଏ ବାହସ୍ଫୋଟ କୁଆଡ଼େ ଗଲା? ରବିବାର ରାତି ତମାମ ପୁରୀକୁ ଗାଡ଼ି ଧାଡ଼ି ଲାଗିଥିଲା। ରଥାରୂଢ଼ ଦିଅଙ୍କୁ ଦର୍ଶନ ପାଇଁ ଶରଧାବାଲିକୁ ଭକ୍ତଙ୍କ ସୁଅ ଛୁଟିଥିଲା। ହେଲେ ଟ୍ରାଫିକ୍ ଦାୟିତ୍ୱରେ ଥିବା ପୋଲିସ ବାବୁମାନଙ୍କ ପାଖରେ କେମିତି ଏ ଖବର ନଥିଲା? ଶହ ଶହ ଏଆଇ କ୍ୟାମେରା ଫିଡ୍କୁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ସେମାନେ ନିରୀଖେଇ ଦେଖୁଥିଲେ ନା ଶୋଇଯାଇଥିଲେ? ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ଅଘଟଣ ପରେ ଏବେ ଉଠିଛି ଏଭଳି ମାଳମାଳ ପ୍ରଶ୍ନ। ଭକ୍ତ ହୁଅନ୍ତୁ କି ସେବାୟତ, ସମସ୍ତେ ସିଧାସଳଖ ପୋଲିସ ଓ ପ୍ରଶାସନର ଅପାରଗତାକୁ ଦାୟୀ କରିଛନ୍ତି। ବରିଷ୍ଠ ସେବାୟତଙ୍କ ଅଭିଯୋଗ, ଏତେ ସଂଖ୍ୟାରେ ଭକ୍ତ ଆସୁଥିବା କଥା କେମିତି ଜାଣିପାରିଲାନି ପ୍ରଶାସନ? ଶରଧାବାଲିରେ ରଥ ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀ ଓ ଅଧିକାରୀ କେମିତି ଭିଡ଼ ଛାଡ଼ି ପଳାଇଲେ? ଡ୍ରୋନ୍ କ୍ୟାମେରାରେ ସୂଚନା କୁଆଡ଼େ ଗଲା?
ଖାଲି ସେତିକି ନୁହେଁ, ରଥ ଉପରେ ଠାକୁରମାନଙ୍କ ରାତ୍ର ପହୁଡ଼ ପରେ ମଙ୍ଗଳ ଆଳତିରେ ବି ଦୀର୍ଘ ସମୟ ବ୍ୟବଧାନକୁ ଅଘଟଣର ଅନ୍ୟ ଏକ କାରଣ ବୋଲି ଦର୍ଶାଇଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ସେ କହିଛନ୍ତି, ରାତି 12ଟା 15ରେ ପହୁଡ଼ ହେଲା। ଯଦି ଶ୍ରୀମନ୍ଦିର ପରିଚାଳନା କମିଟି ଥାନ୍ତା, ତାହେଲେ ସମନ୍ୱୟ ରଖାଯାଇ ଭକ୍ତଙ୍କ ମାତ୍ରାଧିକ ସଂଖ୍ୟାକୁ ଦେଖି ଘଣ୍ଟାଏ ଭିତରେ ମଙ୍ଗଳ ଆଳତି କରାଯିବାକୁ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା, ଯଦ୍ୱାରା ରଥ ଆଗରେ ଭକ୍ତ ବସିନଥାନ୍ତେ କି ଦଳାଚକଟା ହୋଇନଥାନ୍ତା।
ଏଆଇ କ୍ୟାମେରା ଲାଗିଥିଲା କାହିଁକି? ତାକୁ ଅବଜର୍ଭ କିଏ କରୁଥିଲା? ଯିଏ ଅବଜର୍ଭ କରୁଥିଲା ସିଏ କାହିଁକି ଇନଫର୍ମେସନ ନଦେଲେ? ଯେତେବେଳେ ଅନ୍ୟ କଟକ ଭୁବନେଶ୍ୱର ଗାଡ଼ି ଆସୁଛି, ସେଠି ବି ତାଙ୍କୁ ଅବଗତ କରିବା ଦରକାର ଯେ ବର୍ତ୍ତମାନ ଭିଡ଼ ଅଛି, ଆପଣଙ୍କୁ ସମୟ। କାଲି ଯୋଉଟା କରାଗଲା ସେଇଟା ଯଦି ପୂର୍ବ ଦିନମାନଙ୍କରେ କରାଯାଇଥାନ୍ତା, ପୂର୍ବରୁ କରାଯାଇଥାନ୍ତା, ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ବହୁତ ମାତ୍ରା ହବା ଦରକାର।
ମେସିନ୍ ଆଜ୍ଞା କିଛି କାମ କରେନି, ବ୍ୟକ୍ତିର କିଛି ଭୂମିକା ରହିଥାଏ। ପବ୍ଲିକ ମାନଙ୍କର ଶୃଙ୍ଖଳା ପାଇଁ ପୋଲିସର ମୁଖ୍ୟ ଭୂମିକା ରହିଛି, କାରଣ ସେମାନେ ହିଁ ୟାର ସମ୍ପୂର୍ଣ୍ଣ ଟ୍ରାଫିକ ବ୍ୟବସ୍ଥା ବା ଭିଡ଼ର ବ୍ୟବସ୍ଥାକୁ ସେମାନେ ପରିଚାଳନା କରିବା କଥା, ଆଉ କାହାର ପକ୍ଷେ ସମ୍ଭବ ନୁହେଁ। ହାଇ କ୍ୱାଲିଟିର କ୍ୟାମେରା ବି ଲାଗିଥିଲା, ଅତ୍ୟାଧୁନିକର ଯନ୍ତ୍ରପାତିର ବି ପ୍ରୟୋଗ କରାଯାଇଥିଲା, ସବୁ ପ୍ରକାରର ସୁବିଧା କରାଯାଇଥିଲା, ତଥାପି ବି ଦୁର୍ଘଟଣା ଘଟିଲା।
ପ୍ରତ୍ୟେକ ମହାପ୍ରଭୁଙ୍କ ନୀତିକାନ୍ତିରେ ପରିଚାଳନା କମିଟିଙ୍କର ଅଗ୍ରକାର ଭୂମିକା ଥାଏ। ସେମାନେ ମନ୍ଦିର ପ୍ରଶାସନ ସହିତ ତାଙ୍କୁ ଯୋଡ଼ା ଯାଇଥାଏ। କରିବା ଲୋକ ଦେଖିବା ଅତ୍ୟଧିକ ଅଛନ୍ତି, ମହାପ୍ରଭୁଙ୍କୁ ଘଣ୍ଟେ ଘଣ୍ଟେ ଶୁଆଇକିରି ତାପରେ ମହାପ୍ରଭୁଙ୍କୁ ପହୁଡ଼ କରିକି ଦର୍ଶନ କରେଇଦେବା, ଲୋକ ଦେଖିକି ଫେରିକି ଯାଆନ୍ତୁ ବୋଲି ଏସବୁ ଚିନ୍ତାଧାରା ସେବାୟତ ମାନଙ୍କର ଅଛି। ସେମାନଙ୍କର ତାଙ୍କ ମୁଣ୍ଡରେ, ପ୍ରଶାସନିକ ଅଧିକାରୀଙ୍କ ମୁଣ୍ଡରେ ଏସବୁ ଜିନିଷ ନାହିଁ।
ଦଳାଚକଟା ଘଣ୍ଟାଚକଟା ଭିତରେ ଏକଥା ମଧ୍ୟ ସାମ୍ନାକୁ ଆସିଛି, ଯେଉଁଦିନ ଭୋରରେ ଅଘଟଣ ଘଟିଲା ସେଦିନ ଥିଲା ରବିବାର। ଛୁଟିଦିନ ଥିବାରୁ ଲକ୍ଷ ଲକ୍ଷ ଭକ୍ତ ରଥାରୂଢ଼ ଠାକୁରଙ୍କୁ ଦର୍ଶନ ଲାଗି ପୁରୀ ମୁହାଁ ହୋଇଥିଲେ ଓ ରଥ ଆଗରେ ଗହଳି ଲଗାଇଥିଲେ। ତେଣୁ ସେଥିରୁ ପ୍ରଶାସନ ବଡ଼ ଶିକ୍ଷା ନେବା ଦରକାର। ଯେହେତୁ ଆଗକୁ ଶନିବାର ବାହୁଡ଼ା ଯାତ୍ରା ଓ ରବିବାର ସୁନାବେଶ ପଡ଼ୁଛି, ସେ ଦୁଇ ଦିନ ବି ରଥ ଭଳି ଭିଡ଼ ହେବା ନିଶ୍ଚିତ। ତେଣୁ ଏବେଠୁ ପ୍ରଶାସନ ଚେତିବା ଦରକାର।
ସୂଚନା, ପୁରୀ ଆଡ଼କୁ ଗାଡ଼ିଗୁଡ଼ିକର ଅତ୍ୟଧିକ ମାତ୍ରାର ଆଗମନ ପାଇଁ।
ତା ସହ ପ୍ରଶ୍ନ ଉଠିଛି, ରବିବାରର ଅଘଟଣ ପରେ ଗାଡ଼ିରେ ପୁରୀ ଯାଉଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଗତକାଲି ଭୁବନେଶ୍ୱରର ବିଭିନ୍ନ ଛକରେ ଡାକବାଜି ଯନ୍ତ୍ର ଏବଂ ଓଡ଼ିଶା ପୋଲିସର ସୋସିଆଲ ମିଡିଆ ଏକ୍ସରେ ଏଭଳି ନିବେଦନ କରି ସାବଧାନ କରୁଥିବା ପୋଲିସ ମୁଣ୍ଡରେ ଆଗରୁ କାହିଁକି ଏ ବୁଦ୍ଧି ପଶିନଥିଲା? ତେଣେ ଆଜି ପୁରୀରେ ସ୍ଥିତି ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ତଥା ପୂର୍ବତନ ଡିଜିପି କହିଛନ୍ତି, ବାହୁଡ଼ାରୁ ନୀଳାଦ୍ରି ବିଜେ ଯାଏଁ ସବୁ ଶୃଙ୍ଖଳିତ ହେବ। ପୁରୀର ନୂଆ ଜିଲ୍ଲାପାଳ ଓ ଏସ୍ପି ଦକ୍ଷତାର ସହ କାର୍ଯ୍ୟ ତୁଲାଇବେ। ସେହିପରି ତ୍ରୁଟି ସୁଧାରି ଆଗକୁ ନୀତିକାନ୍ତି ଓ ଦର୍ଶନ ଶୃଙ୍ଖଳିତ କରିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି ନୂଆ ପୁରୀ ଏସ୍ପି। ଭକ୍ତ ବି କହିଲେଣି, ବାହୁଡ଼ା ପାଇଁ ଏବେଠୁ ଯତ୍ନବାନ ହେବା ଜରୁରୀ।
ସେଠି ବି ରବିବାର ଶନିବାର ପଡ଼ୁଛି, ଛୁଟି ଦିନ ପଡ଼ିବ, ବହୁତ ଭିଡ଼ ହେବ। ହଁ, ସରକାର ତ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ହେବ। ଦୁଇ ଜଣ ଯାକ ସରକାର ଆଉ ଭକ୍ତଙ୍କ ରାସ୍ତାରେ ଲୋକଙ୍କୁ ପୁରା ଧାଡ଼ି ବାନ୍ଧି ନେଇକି ଧାଡ଼ି ଧାଡ଼ି ଲାଇନ୍ କରିକି ଦର୍ଶନକୁ ଛାଡ଼ିବାକୁ ପଡ଼ିବ ସାର୍। ଆକ୍ସିଡେଣ୍ଟ ହେଉଛି, ଲୋକଙ୍କ ଜୀବନ ବି ଚାଲି ଯାଉଛି।
ଆପଣ ଜାଣିଛନ୍ତି, ପୁରୀ ସହିତ ପ୍ରାୟ ସମସ୍ତେ ପରିଚିତ। ଆମର ଯେଉଁ ଆସିଛନ୍ତି ଏସ୍ପି ଦାୟିତ୍ୱରେ ଡିଆଇଜି ପିନାକ ମିଶ୍ର ରହିବେ ଏବଂ ଅରବିନ୍ଦ ଅଗ୍ରୱାଲ ଯେଉଁ ଆସିଛନ୍ତି, ସବୁ ବହୁତ ପୁରୁଣା ଲୋକ। ସୌମେନ୍ଦ୍ର ପ୍ରିୟଦର୍ଶୀ ତ ଥିଲେ, ସେ ମଧ୍ୟ ଅଛନ୍ତି। ଯାହା ଆମର ବାକି ଅଛି ମହାପ୍ରଭୁଙ୍କ ରଥଯାତ୍ରାର, ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେଇପାରିବ।
ଆମେ ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛୁ। ସିନିୟର ଅଫିସର୍ସ, କଣ୍ଟିନଜେନ୍ସି ଫୋର୍ସ ସମସ୍ତେ ମହଜୁଦ ଅଛନ୍ତି ସମସ୍ତ ଜାଗାରେ, ଯେମିତି କିଛି ସମସ୍ୟା ନ ଉପୁଜେ। ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ପୋଲିସ ମୁତୟନ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏ ଯାବତ ମହାପ୍ରଭୁଙ୍କ କୃପାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ଏବେ ଦେଖିବାର କଥା, ବାହୁଡ଼ା ଓ ସୁନାବେଶ ବେଳେ ମାତ୍ରାଧିକ ଟ୍ରାଫିକ୍ ଏବଂ ଦର୍ଶନାର୍ଥୀଙ୍କ ଭିଡ଼ ଚ୍ୟାଲେଞ୍ଜକୁ କିଭଳି ମୁକାବିଲା କରୁଛି ପୋଲିସ ଓ ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ଜଳପ୍ରପାତରେ ଯମ ଭଳି ଅଚାନକ ମାଡ଼ି ଆସିଲା ପାଣି। ଆଖି ପିଛୁଳାକେ ଭାସିଗଲେ 6 ଯୁବତୀ ଆଉ ମହିଳା। କେହି କିଛି ବୁଝିବା ଆଗରୁ ଭସାଇ ନେଲା ପ୍ରଖର ସୁଅ। ତେବେ ଅନ୍ୟ ପର୍ଯ୍ୟଟକଙ୍କର ସହାୟତାରେ ଅଳ୍ପକେ ବର୍ତ୍ତିଗଲେ ନିଶ୍ଚିନ୍ତ ବିପଦରୁ। ପ୍ରାୟ 2 ମିନିଟ୍ ଅବଧିର ଭିଡିଓରେ କଏଦ ହୋଇଛି ଏ ଛାତିଥରା ଦୃଶ୍ୟ। ଆଶ୍ଚର୍ଯ୍ୟଜନକ ଭାବେ ମରଣ ମୁହଁରୁ ବର୍ତ୍ତିବାର ଏଭଳି ଘଟଣା ସାମ୍ନାକୁ ଆସିଛି ବିହାର ଗୟା ଜିଲ୍ଲାରୁ। ଗତକାଲି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଲଙ୍ଗୁରିଆ ଜଳପ୍ରପାତରେ ଅଚାନକ ମାଡ଼ି ଆସିଥିଲା ପାଣି, ଆଉ ପର୍ଯ୍ୟଟକମାନେ ସେଠାରେ ପିକନିକ୍ କରୁଥିବା ବେଳେ ଜଳସ୍ରୋତ କବଳରେ ଫସିଯାଇଥିଲେ 6 ଯୁବତୀ ଆଉ ମହିଳା। ପ୍ରଥମେ ଜଣେ ମହିଳା ଗୋଟିଏ ପଥର ଡେଇଁ ସୁରକ୍ଷିତ ସ୍ଥାନକୁ ପଳାଇ ଆସିଥିବା ବେଳେ ତାଙ୍କ ପରେ ଆଉ 3 ଜଣ ଯୁବତୀ ସେହିଭଳି କରିବାକୁ ଯାଇ ପାଣିରେ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ ଏବଂ ଅନ୍ୟ ପର୍ଯ୍ୟଟକ। ୟା ପରେ ଅନ୍ୟ 2 ଜଣଙ୍କୁ ବି ବହୁ କଷ୍ଟରେ ଉଦ୍ଧାର କରାଯାଉଥିବାର ଦୃଶ୍ୟ ଭିଡିଓରେ କଏଦ ହୋଇଛି। ଏ ଘଟଣାରେ ପଥରରେ ମାଡ଼ ହୋଇ ଜଣେ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ସରକାରୀ ବାବୁ ନା ଜମିଦାର? ଭୁବନେଶ୍ୱର ମୂର୍ତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ୱାଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ବାହାରିଛି ଆଖି ଖୋସିଦେଲା ଭଳି ସମ୍ପତ୍ତି। ବାବୁ ଦୟାନିଧିଙ୍କ ନାଁରେ ରହିଛି ଖାଲି ଏକର ଏକର ଜାଗା। ଏଯାଏ ଦୟାନିଧିଙ୍କ 57 ଏକର ଜମି ଆଉ 2ଟି ଫାର୍ମ ହାଉସ୍ ଠାବ କରିଛି ଭିଜିଲାନ୍ସ। ନବରଙ୍ଗପୁରରେ ଅଛି 40 ଏକର ଜମିର ଫାର୍ମ ହାଉସ୍ ଆଉ ଭବାନୀପାଟଣାରେ ରହିଛି 11 ଏକର ଜମି। ଖାଲି ଏ ଦୁଇ ଠିକଣା ନୁହେଁ, ଭୁବନେଶ୍ୱର ଗୋଠପାଟଣାରେ 3 BHK flat, ଚନ୍ଦ୍ରଶେଖରପୁରରେ କୋଠା, ନବରଙ୍ଗପୁରରେ 3000 ସ୍କୋୟାର ଫୁଟର ନିର୍ମାଣାଧୀନ କୋଠା, ନବରଙ୍ଗପୁରରେ 5ଟି ଦୋକାନ ଥିବା ସପିଂ କମ୍ପ୍ଲେକ୍ସ ସହିତ 55 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ ହୋଇଛି। ଏହା ସହିତ ବିପୁଳ ପରିମାଣର ସୁନା ଓ ଏକାଧିକ ବେନାମୀ ଗାଡ଼ି ଠାବ କରିଛି ଭିଜିଲାନ୍ସ। ଏବେ ବି ଦୟାନିଧିଙ୍କ କଳା ସମ୍ପତ୍ତିର ହିସାବ ଚଳାଇଛି ତଦନ୍ତକାରୀ ଟିମ୍। ଏକକାଳୀନ 8ଟି ସ୍ଥାନରେ ରେଡ୍ କରି ଭିଜିଲାନ୍ସ ପାଇଛି ଦୟାନିଧିଙ୍କ କଳା ସମ୍ପତ୍ତିର ଲମ୍ବା ତାଲିକା।